ହାଇ ଫ୍ରେଣ୍ଡ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡ, ଏଇ ଭିଡ଼ିଓରେ ଆମେ ଦେଖିବା ଆମର ଚନ୍ଦ୍ରୟାନ ୩ ବିଷୟରେ, ଯୋଉଟାକି ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ନିଶ୍ଚୟ ଚନ୍ଦ୍ରୟାନ ୩ ବିଷୟରେ ସବୁ କିଛି ଜିନିଷ ଜାଣିପାରିବେ। ଆଉ ଆମର ଚନ୍ଦ୍ରୟାନ ୧ ଆଉ ୨ର କ'ଣ ହେଇଥିଲା, କ'ଣ ସକ୍ସେସ୍ ହେଇଥିଲା, କ'ଣ ପାଇଁ ସେ ସବୁ ଆମର ସକ୍ସେସ୍ ହେଲାନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ, ଲେଟ୍ କରିବାନି କାହିଁ। ତ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ ଆମର ଯୋଉ ଚନ୍ଦ୍ରୟାନ ୩, ଏ ଚନ୍ଦ୍ରୟାନର ମିନିଂ ଫ୍ରେଣ୍ଡ ଆମେ ଫାଷ୍ଟ ଦେଖିବା। ଆମର ଫ୍ରେଣ୍ଡ, ଚନ୍ଦ୍ରୟାନର ମାନେ ହେଇଗଲା, କଲରଟା ମୁଁ ଚେଞ୍ଜ କରିଦିଏ ଟିକେ। ଫ୍ରେଣ୍ଡ, ଚନ୍ଦ୍ରୟାନର ମିନିଂ ହେଇଗଲା ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ କ୍ଲିୟରଲି, ମୁନ୍ ଭେହିକିଲ, ଚନ୍ଦ୍ରର ଯାନ। ମାନେ ଆମେ ଯାହା ଦ୍ୱାରା ଆମେ ଚନ୍ଦ୍ରକୁ ଆଉ ଯାଇପାରିବା, ତାର ନାଁ ହେଇଗଲା ଆମର ଚନ୍ଦ୍ରୟାନ। ତ ୟାର ନାଁ ଆମର ସାଂସ୍କ୍ରିଟରେ ବି ଆପଣ ଦେଖନ୍ତୁ ମୁନ୍ ଭେହିକିଲ, ଯୋଉଟାକି ଚନ୍ଦ୍ରର ଯାନ। ତାପରେ ଆମର ଏଟାକୁ ଲଞ୍ଚ ଆମର କୋଉଠି ହେଲା? ଇସ୍ରୋ। ଆମର ଇସ୍ରୋର ବର୍ତ୍ତମାନ ଚିଫ୍ କିଏ ଅଛନ୍ତି ଦେଖିବେ। ଆମର ଇସ୍ରୋ ଚିଫ୍ ବର୍ତ୍ତମାନ ଅଛନ୍ତି ଏସ୍ ସୋମନାଥ। ଆଉ ଆମର ଚନ୍ଦ୍ରୟାନ ୩ର ଆମର ଯୋଉ ଏବେ ଲଞ୍ଚ ହେଲା ଫ୍ରେଣ୍ଡ, ୟାର ମେନ୍ ଆମର ମୋଟିଭ କ'ଣ ଅଛି? ଯୋଉଟାକି ଆମର ଏବେ ଚନ୍ଦ୍ରୟାନ ୨ରେ ଆମର ଯୋଉଥିପାଇଁ ଫେଲ୍ ହେଇଥିଲା କି ସେ ଆମର ଠିକ ସେ ତାକୁ ଆମର ଲ୍ୟାଣ୍ଡିଂ କରିପାରିନଥିଲା। ତ ସେଇଟା ଆମର ଏବେ ଆମର ତାର ମେନ୍ ଏମ୍ ଅଛି ଫ୍ରେଣ୍ଡ। ଆପଣ ଦେଖନ୍ତୁ, first mission to soft land near the lunar south pole, ମାନେ ଲୁନାର ସାଉଥ ପୋଲ ଫ୍ରେଣ୍ଡ। ଆଉ ଯଦି ଫ୍ରେଣ୍ଡ ଆମର ମିଶନଟା ସକ୍ସେସ୍ ହେଉଛି, ତ ଫ୍ରେଣ୍ଡ ଆମର ୱାର୍ଲଡରେ ଫ୍ରେଣ୍ଡ ଆମର ଇଣ୍ଡିଆ ଫାଷ୍ଟ ଫ୍ରେଣ୍ଡ। କାହିଁକି ନା ଦେଖନ୍ତୁ, ଏଇଟା ଆମର ହେଇଗଲା ନର୍ଥ ପୋଲ, ଏଟା ହେଇଗଲା ସାଉଥ ପୋଲ ଫ୍ରେଣ୍ଡ। ଆମର ଆଗରୁ ଯେତିକି ସାଟେଲାଇଟ୍ ଅନ୍ୟ କଣ୍ଟ୍ରି ମାନେ ସବୁ ଲଞ୍ଚ କରିଛନ୍ତି, ତ ସେମାନେ ସବୁ ଆମର ପ୍ରାୟ ସବୁ ନର୍ଥ ପୋଲରେ କରିଛନ୍ତି। ତ ସାଉଥ ପୋଲରେ ଏପର୍ଯ୍ୟନ୍ତ ଆମର କୋଉ କଣ୍ଟ୍ରି ବି ସାଟେଲାଇଟ୍ ଏ ଯୋଉ ଲଞ୍ଚ କରିନାହାନ୍ତି, କାହିଁକିନା ସେଇ ଜାଗାରେ ଲଞ୍ଚ କରିବା ଟିକେ ଡିଫିକଲ୍ଟ ଥାଏ। ଯଦି ଆମର ଇଣ୍ଡିଆ ଯଦି ଆମର ସକ୍ସେସ୍ ହେଉଛି, ତ ଫ୍ରେଣ୍ଡ ଆମର ୱାର୍ଲଡରେ ଆମର ଇଣ୍ଡିଆ ଫାଷ୍ଟ ହେଇଯିବ ଫ୍ରେଣ୍ଡ, ଯିଏକି ଆମ ଚନ୍ଦ୍ରୟାନକୁ ସେ ସାଟେଲାଇଟକୁ ସେ ଆମର ଯୋଉ ଲଞ୍ଚ କରିବାରେ। ତ ଚାଲନ୍ତୁ ଆମେ ଦେଖିବା ଆମର ଯୋଉ ଫ୍ରେଣ୍ଡ ସାଟେଲାଇଟଟା ଯୋଉ ଲଞ୍ଚ କରିବ, ତାର ଆମର ଯୋଉ ରୋଭର। ରୋଭର କ'ଣ ମୁଁ ଆପଣମାନଙ୍କୁ ଆଗକୁ ପୁରା ଦେଖାଉଛି, ଆଉ ମଝିରେ ମଝିରେ ଆପଣଙ୍କୁ ଭିଡ଼ିଓ ଶୋ କରୁଥିବ, ତ ଆପଣମାନେ ଦେଖିନେବେ। ତ ଫ୍ରେଣ୍ଡ, ରୋଭରଟା ଦେଖନ୍ତୁ। ରୋଭର ମାନେ ଫ୍ରେଣ୍ଡ ଆମର ଲ୍ୟାଣ୍ଡ ସର୍ଫେସରେ ଯିଏ ରନିଂ କରିବ ଯୋଉ ଭେହିକିଲଟା, ସେ ଭେହିକିଲ ନାଁ ହେଇଗଲା ଫ୍ରେଣ୍ଡ ଆମର ରୋଭର ବୋଲି କହିବା। ତ ଆମର ରୋଭରକୁ ସେ ସାଉଥ ପୋଲରେ ଆମର ଲଞ୍ଚ ହବ। ତାପରେ ଦେଖିବେ ଆମର ଯୋଉ ଚନ୍ଦ୍ରୟାନ ୩ର ଫ୍ରେଣ୍ଡ ବଜେଟ କେତେ ଅଛି। ତ ଚନ୍ଦ୍ରୟାନ ୩ର ଆମର ବଜେଟ ଦେଖନ୍ତୁ ଫ୍ରେଣ୍ଡ, 615 କରୋଡ଼ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆଜିକାଲି ଆମର ଯୋଉ ଫ୍ରେଣ୍ଡ ଇସ୍ରୋର ଜଣେ ଟ୍ୱିଟ୍ କରିଥିଲେ କି ଏଟା ଆମର ବହୁତ ମାନେ ଶସ୍ତାରେ ଆମର ଏଇ ଚନ୍ଦ୍ରୟାନ ୩ଟା ହଉଛି। କ'ଣ ପାଇଁ ନା ଏବେ ଯୋଉ ଫ୍ରେଣ୍ଡ ଆମର ନୂଆ ଯୋଉ ମୁଭି ରିଲିଜ ହେଇଥିଲା, ଯୋଉଟା କି ଆମର ଆଦିପୁରୁଷ ଫ୍ରେଣ୍ଡ, ସେଟା ଆମର 700 କରୋଡ଼ର ହେଇଥିଲା ଫ୍ରେଣ୍ଡ। ତ ଦେଖନ୍ତୁ, ତାଠୁ ବି ଯୋଉ କମ ପଇସାରେ ଆମେ ଚନ୍ଦ୍ରକୁ ପହଞ୍ଚି ପାରୁଛେ। ଏ ଫ୍ରେଣ୍ଡ ଆମର ଏ ଫାଷ୍ଟ ମିଶନ ଥିଲା ଫ୍ରେଣ୍ଡ ଚନ୍ଦ୍ରୟାନର। ତ ଫାଷ୍ଟ ମିଶନର ଆମର ବଜେଟ ଥିଲା ଫ୍ରେଣ୍ଡ 386 କରୋଡ଼ ଥିଲା। ତାପରେ ସେକେଣ୍ଡ ଆମର ଯୋଉ ଅଛି ଫ୍ରେଣ୍ଡ, ସେକେଣ୍ଡରେ ତାର 978 କରୋଡ଼ ଫ୍ରେଣ୍ଡ ଏ ତାର ଏ ଯୋଉ ବଜେଟ ଥିଲା। ତାପରେ ଆମର ଥାର୍ଡରେ ତ ଏଇଟା ଫ୍ରେଣ୍ଡ 615 କରୋଡ଼। ଆଉ ଫ୍ରେଣ୍ଡ, ଆପଣମାନଙ୍କ ମାଇଣ୍ଡ ଆସୁଥିବ କି ୟାକୁ ଆମର ଲିଡ୍ କିଏ କରୁଛନ୍ତି। ତ ଫ୍ରେଣ୍ଡ, ଆମର ଚନ୍ଦ୍ରୟାନ ୩ କୁ ଲିଡ୍ କରିଛନ୍ତି ରିତୁ ଶ୍ରୀବାସ୍ତବ, ଯାହାକୁ କି ଆମେ ଆମର ରକେଟ ଓମେନ୍ ଆମର ସେ ପରିଚିତ ରିତୁ ଶ୍ରୀବାସ୍ତବ। ଆଉ ସିଏ ଆମର ମିଶନ ଡାଇରେକ୍ଟର ଅଫ ଚନ୍ଦ୍ରୟାନ ୨ ର ବି ସିଏ ଥିଲେ। ଆଉ ସେ ଆମର ଡେପୁଟି ଅପରେସନ ଡାଇରେକ୍ଟର ଥିଲେ ଆମର ଯୋଉ ଲଞ୍ଚ ହେଇଥିଲା ମଙ୍ଗଳୟାନ ମମର। ଆଉ ଫ୍ରେଣ୍ଡ, ଆମର ତାଙ୍କର ଯୋଉ ଘର କୋଉଠି ଫ୍ରେଣ୍ଡ? ତାଙ୍କର ଆମ ନେଟିଭ ହେଇଗଲା ଫ୍ରେଣ୍ଡ ୟୁପି ଲକ୍ଷ୍ନୌ। ଆଉ ଏଇଟା ତ ଆପଣଙ୍କୁ ଅଲରେଡି କହିଦେଲି, ରକେଟ ଓମେନ୍ ଅଫ ଇଣ୍ଡିଆ ସିଏ। ତାପରେ ଆପଣ ଦେଖନ୍ତୁ କି ଆମର ଚନ୍ଦ୍ରୟାନ ୩ଟା ଆମର ଲଞ୍ଚ କେବେ ହେଇଥିଲା? 14 July 2023 at 2:35 PM, 2:35 PM friend। ଆଉ ଆମର ସତୀଶ ଧାୱନ ସ୍ପେସ୍ ସେଣ୍ଟର ଫ୍ରେଣ୍ଡ ଆମର ଲଞ୍ଚ ହେଇଥିଲା। ଆଉ ଫ୍ରେଣ୍ଡ, ଆମର ଆପଣମାନେ ମୋତେ ଏଇ ଯୋଉ କମେଣ୍ଟ କରିକି କହିବେ କି ଆମର ରକେଟ ମ୍ୟାନ୍ ଅଫ ଇଣ୍ଡିଆ କିଏ। ଆଉ ଫ୍ରେଣ୍ଡ, ଆମର ଏ ଯୋଉ ଇସ୍ରୋର ଫ୍ରେଣ୍ଡ, ଇସ୍ରୋର ହେଡକ୍ୱାର୍ଟରଟା ଫ୍ରେଣ୍ଡ ଅଛି ଆମର ବେଙ୍ଗାଲୁରୁ ହେଇଯିବ। ଆଉ ଇସ୍ରୋ ଆମର ଯୋଉ ଫାଉଣ୍ଡେସନ କେବେ ହେଇଥିଲା? ତାର ହେଇଥିଲା ଫ୍ରେଣ୍ଡ ଆମର 15 ଅଗଷ୍ଟ 1969ରେ ଫ୍ରେଣ୍ଡ। ଆଉ ଆମକୁ ଇସ୍ରୋକୁ ଫାଉଣ୍ଡେସନ କିଏ କରିଥିଲେ? ତାହା ହେଇଗଲା ବିକ୍ରମ ସାରାଭାଇ, ଡକ୍ଟର ବିକ୍ରମ ସାରାଭାଇ। ସିଏ ଆମର ଇସ୍ରୋକୁ ଫାଉଣ୍ଡେସନ କରିଥିଲେ। ତାପରେ ଆମର ତ ଆପଣମାନଙ୍କ ମାଇଣ୍ଡ ଆସୁଥିବ କି ଆମର ଏତେ ଜାଗା ଅଛି, ତ ଆମର ଇଣ୍ଡିଆ ହିଁ କଣ ପାଇଁ ମାନେ ସାଉଥ ପୋଲରେ ତାକୁ ଯୋଉ ଲଞ୍ଚ କରୁଛି ଏ ଯୋଉ ଆମର ଏ ଯୋଉ ସାଟେଲାଇଟକୁ? ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଯୋଉ ଫାଷ୍ଟ ମିଶନ ଥିଲା ଫ୍ରେଣ୍ଡ, ଫାଷ୍ଟ ମିଶନରେ ଆମର ଫାଷ୍ଟ ମିଶନଟା ଫ୍ରେଣ୍ଡ ସକ୍ସେସ୍ ଥିଲା। ତ ଆମର ସେଇ ମିଶନରେ ଆମର ସାଉଥ ପୋଲରେ ଯୋଉ ଜାଗାରେ କି ଆମର କିଛି ୱାଟର ମଲିକୁଲ ଡିସ୍କଭର ହେଇଥିଲା ଫ୍ରେଣ୍ଡ, ତ ସେମ୍ ଜାଗାରେ ହିଁ ଫ୍ରେଣ୍ଡ ଆମର ଚନ୍ଦ୍ରୟାନ ୩ କୁ ଆମର ଯୋଉ ଲଞ୍ଚ କରିବା, କାହିଁକିନା ଆମେ ଚନ୍ଦ୍ରୟାନ ୨ କୁ ସେ ଜାଗାରେ ଆମେ ଲଞ୍ଚ କରୁଥିଲେ, ବଟ୍ କିଛି ପ୍ରୋବ୍ଲେମ ଯୋଗୁଁ ସେଟା ଆମର ଫେଲ୍ ହେଇଯାଇଥିଲା। ତ ଏ ଚନ୍ଦ୍ରୟାନ ୩ କୁ ଫ୍ରେଣ୍ଡ ସେଇ ଜାଗାରେ ଆମର ଯୋଉ ଜାଗାରେ ୱାଟର କିଛି ମଲିକୁଲ ଡିସ୍କଭର ହେଇଥିଲା, ସେଇ ଜାଗାରେ ହିଁ ତାକୁ ଆମର ଲଞ୍ଚ କରାଯିବ। ତାପରେ ଦେଖନ୍ତୁ, ଆମର ଯଦି ଫ୍ରେଣ୍ଡ ଆମ ଇଣ୍ଡିଆ ସକ୍ସେସ୍ ହଉଛି ଫ୍ରେଣ୍ଡ ଏଇ ମିଶନଟା, ତ ଆମ ଇଣ୍ଡିଆ ହେଇଯିବ ଫ୍ରେଣ୍ଡ ଆମର ଯୋଉ ଫୋର୍ଥ ନମ୍ବର ହେଇଯିବ ଯିଏକି ଆମର ମୁନକୁ ଏ ଯୋଉ ଟଚ୍ କରିବ, ମୁନକୁ ଯିଏ ଟଚ୍ କରିବ, ଆମର ଇଣ୍ଡିଆ ହେଇଯିବ ଫ୍ରେଣ୍ଡ ଫୋର୍ଥ କଣ୍ଟ୍ରି। ଏ ତ ଆପଣମାନଙ୍କ ମାଇଣ୍ଡରେ ଥିବ କି ଯୋଉ ଫାଷ୍ଟ ତ ଆମର ଇଏ ଯାଇଥିଲା ଯୋଉଟା କି ୱାଟର, ତ ଆପଣମାନଙ୍କ ମାଇଣ୍ଡରେ ଚାଲୁଥିବ କି ଆମର ପୁଣି ଏ ଫାଷ୍ଟ ମିଶନଟା ସକ୍ସେସ୍ କେମିତି ହେଲା, ୱାଟର ତା ଡିସ୍କଭର କେମିତି ହେଲା ସେଠି? ତ ଫ୍ରେଣ୍ଡ, ଆମର ଯୋଉ ଫାଷ୍ଟ ମିଶନଟା ଥିଲା, ଫାଷ୍ଟ ମିଶନଟା ଆମର ଯୋଉ ଲ୍ୟାଣ୍ଡ ହେଇନଥିଲା, ଖାଲି ତାର ଅର୍ବିଟରେ ରାଉଣ୍ଡ ମାରିକି ଆମର ସାଉଥ ପୋଲରେ ଆମର ୱାଟରର କିଛି କିଛି ଡ୍ରପଲେଟ ଡିସ୍କଭର ହେଇଥିଲା। ତ ଫ୍ରେଣ୍ଡ, ସେଇ ଜାଗାରେ ଏବେ ଆମର ଚନ୍ଦ୍ରୟାନ ୩ଟାକୁ ଲଞ୍ଚ ହେଉଛି। ତ ଆପଣମାନେ ଏଥିରେ ଯୋଉ କନଫ୍ୟୁଜ ହେବେନି, କାହିଁକି ନା ସାଉଥ ପୋଲରେ ଏ ଯୋଉ ଲଞ୍ଚ କରିବାରେ ଆମର ଇଣ୍ଡିଆ ଫାଷ୍ଟ କଣ୍ଟ୍ରି ହେଇଯିବ ସାଉଥ ପୋଲରେ ଲଞ୍ଚ କରିବାରେ, ଆଉ ଆମର ମୁନକୁ ଆମର ଯୋଉ ଟଚ୍ କରିବାରେ ଇଣ୍ଡିଆଟା ଫୋର୍ଥ କଣ୍ଟ୍ରି ଅଛି। ଚନ୍ଦ୍ରୟାନ ୩ଟା ଲଞ୍ଚ ହେଲା ଫ୍ରେଣ୍ଡ, ତାର ନାଁ କଣ ଅଛି? ତାର ନାଁ ଫ୍ରେଣ୍ଡ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରାୟ ସବୁ ଏକ୍ସାମରେ ଆସିବ। ନେକ୍ସଟ ଆମର ଅପକମିଂ ଏକ୍ସାମରେ ଆପଣ ଦେଖିବେ ମାର୍କି LVM3, LVM3। ଏଇଟାକୁ ଆପଣମାନେ ଭଲସେ ନୋଟ୍ କରି ନିଅନ୍ତୁ। ତାପରେ ଦେଖନ୍ତୁ, ଆମର ଯୋଉ ଚନ୍ଦ୍ରୟାନ ୩ ର ଫ୍ରେଣ୍ଡ ଏ ଯୋଉ ତିନିଟା ଫ୍ରେଣ୍ଡ ଯୋଉ ମଡ୍ୟୁଲ୍ସ ଅଛି, ତ ଏଟା ବି ଏକ୍ସାମରେ ଆସିପାରେ। ଏ ତ ଫାର୍ଷ୍ଟ ମଡ୍ୟୁଲ ହେଇଗଲା ଆମର LM, ଯୋଉଟା କି ଲ୍ୟାଣ୍ଡର ମଡ୍ୟୁଲ। ସେକେଣ୍ଡ ହେଇଗଲା ଆମର ପ୍ରପଲସନ ମଡ୍ୟୁଲ PM, ଆଉ ଥାର୍ଡ ହେଇଗଲା ଫ୍ରେଣ୍ଡ ଆମର ରୋଭର ମଡ୍ୟୁଲ। ମୁଁ ଆପଣମାନଙ୍କୁ ଆଗକୁ ସବୁ କିଛି ବତଉଛି, ଲ୍ୟାଣ୍ଡର, ପ୍ରପଲସନ ଆଉ ତାର ରୋଭରଟା କାଁ। ତ ଆମର ଆପଣମାନଙ୍କ ଯୋଉ ମାଇଣ୍ଡରେ ଥିବ, ଆମେ ତ ସାଟେଲାଇଟ ଲଞ୍ଚ ହେଇଗଲା, ପୁଣି ସିଏ ମୁନ୍ କେବେ ପହଞ୍ଚିବ? ତ ଫ୍ରେଣ୍ଡ, ତାର ଏଷ୍ଟିମେଟେଡ ଡେ ଟାଇମ ପିରିୟଡ଼ ହେଇଗଲା ଫ୍ରେଣ୍ଡ 40 ଡେଜ୍ ଅଛି। ଆଉ ଆମର ଯୋଉଟାକି ଆମେ ଲକ୍ଷ୍ୟ ରଖିଛେ ଫ୍ରେଣ୍ଡ, ଆମର ଅଗଷ୍ଟ 24 ସୁଦ୍ଧା ଆମର ମୁନକୁ ରେ ସିଏ ସେଫ୍ ଲ୍ୟାଣ୍ଡିଂ କରିବ। ତାପରେ ଦେଖିବା ଆମର, ହଁ, ଆମେ ଯୋଉ ଉପରେ ଦେଖିଥିଲେ ଫ୍ରେଣ୍ଡ, ଆମର ବାସ୍ ସେ ଯୋଉ ପ୍ରପଲସନ ଯୋଉ ମଡ୍ୟୁଲର ତାର କାମ ହେଇଗଲା ଫ୍ରେଣ୍ଡ, ଆମର ଲ୍ୟାଣ୍ଡର ଆଉ ରୋଭରକୁ ମୁନର 100 କିଲୋମିଟର ଡିଷ୍ଟାନ୍ସ ପାଖକୁ ସେ ପହଞ୍ଚେଇବ। ଏଇ ପର୍ଯ୍ୟନ୍ତ ଫ୍ରେଣ୍ଡ ସେ ନେଇକି ଆସିବ ଆମର ପ୍ରପଲସନ ମଡ୍ୟୁଲ। ତାପରେ 100 କିଲୋମିଟରକୁ ଆମର ଯୋଉ ଟ୍ରାଭେଲ କିଏ କରିବ? ଏ ଲ୍ୟାଣ୍ଡର ଫ୍ରେଣ୍ଡ। ଲ୍ୟାଣ୍ଡର ତାକୁ ସଫ୍ଟ ଲ୍ୟାଣ୍ଡିଂ କରେଇବ ରୋଭରକୁ, ଆଉ ତାକୁ ସେ ଆକ୍ଟିଭେଟ ଯୋଉ କରେଇବ ଆମ ରୋଭରକୁ, ଆଉ ଯାହାଦ୍ୱାରା କି ସେ ଆମର ମୁନ୍ ସର୍ଫେସରେ ରବ୍ କରିକି ଡାଟା ଆମର ସାଇଣ୍ଟିଷ୍ଟ ମାନଙ୍କୁ ସେଣ୍ଡ କରିବ ଆମ ରୋଭର। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଆଉ ଗୋଟେ ଫ୍ରେଣ୍ଡ, ଆମର ଯୋଉ ଚନ୍ଦ୍ରୟାନ ୨ ଥିଲା ଫ୍ରେଣ୍ଡ, ଆମର ତା ନାଁଟାକୁ ଇସ୍ରୋ ଆମର ରିଟର୍ନ ସେମ୍ କରିଛନ୍ତି। ଏ ଚନ୍ଦ୍ରୟାନ ୨ ର ଲ୍ୟାଣ୍ଡର ଆଉ ରୋଭର ନାଁଟା ଫ୍ରେଣ୍ଡ ସେମ୍ ଅଛି ଫ୍ରେଣ୍ଡ। ତ ଲ୍ୟାଣ୍ଡର ନାଁ ଆମର ଚନ୍ଦ୍ରୟାନ ୨ ରେ ଯୋଉଟା ଥିଲା ବିକ୍ରମ, ଆଉ ତାର ରୋଭର ନାଁ ହେଇଗଲା ପ୍ରଜ୍ଞାନ। ତ ଫ୍ରେଣ୍ଡ, ଚନ୍ଦ୍ରୟାନ ୩ ରେ ବି ସେମ୍ ଅଛି। ଆମକୁ ଜିକେ ପାଇଁ ସେଟା ଇଜି ହେଇଗଲା। ଆଉ ଏଟା ବି ଏକ୍ସାମରେ କ୍ୱେଶ୍ଚିନ୍ ଆସିଥିଲା, ଏଇ ଯୋଉ ପ୍ରଜ୍ଞାନର ମାନେ କଣ? ତାର ମିନିଂ ହେଲା ଫ୍ରେଣ୍ଡ ୱିଜଡମ, ଯାହାକି ଆମର ଜ୍ଞାନ। ତାପରେ ଦେଖିବା, ଆଉ ବି କିଛି ଏକ୍ସାମରେ କ୍ୱେଶ୍ଚିନ୍ ଆସିଥିଲା ଚନ୍ଦ୍ରୟାନ ୨ ବିଷୟରେ କି ତାର ୱେଟ୍ କେତେ କଣ ଥିଲା। ତ ଆପଣମାନେ ଦେଖନ୍ତୁ, ତାର ଯୋଉ ପ୍ରପଲସନ ମଡ୍ୟୁଲ ଥିଲା ତାର ୱେଟ୍ ହେଇଗଲା ଫ୍ରେଣ୍ଡ 2148 କେଜି, ଆଉ ତାର ଯୋଉ ଲ୍ୟାଣ୍ଡର ମଡ୍ୟୁଲ ଥିଲା ଫ୍ରେଣ୍ଡ 1752 କେଜି, ଆଉ ତାର ରୋଭର ହେଇଗଲା 26 କେଜି। ତ ଟୋଟାଲ ଆମର ହେଇଯାଉଛି ଫ୍ରେଣ୍ଡ 3900 କେଜି। ଆମର ଫ୍ରେଣ୍ଡ ଟୋଟାଲ ଉପରେ ଆମର ଯୋଉ ଚନ୍ଦ୍ରୟାନ ୩ ଯୋଉ ଲଞ୍ଚ ହେଇଥିଲା, ତ ଟୋଟାଲ ୱେଟ୍ ତାର 3900 କେଜି। ତ ଆପଣ ୟାକୁ ଟିକେ ସ୍କ୍ରିନଶଟ ନେଇଯାଆନ୍ତୁ। ଯଦି ଆପଣମାନଙ୍କୁ ଯୋଉ PDF ଦରକାର, ମୁଁ ଡିସ୍କ୍ରିପସନରେ ଆମ ମୋର ଟେଲିଗ୍ରାମ ଚ୍ୟାନେଲର ମୁଁ ଲିଙ୍କ ଦେଇଦେବି। ଆପଣମାନେ ସେଠି ଯାଇକି ଜଏନ୍ କରିକି ଆପଣମାନେ PDF download କରିପାରିବେ। ତ ଆମେ ଏବେ କିଛି ହିଷ୍ଟ୍ରି ଦେଖିଦେବା ଫ୍ରେଣ୍ଡ ଚନ୍ଦ୍ରୟାନର। ତ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ଫାଷ୍ଟ ଆମର ଯୋଉ ଲଞ୍ଚ ହେଇଥିଲା ଅକ୍ଟୋବର 22, 2008। ଡେଟଟା ମନେ ରଖନ୍ତୁ, କାହିଁକି ନା ଏବେ ଯେହେତୁ ଏଟା ନ୍ୟୁଜରେ ଆସିଗଲା, ଏକ୍ସାମରେ ଆମର କିଛି କ୍ୱେଶ୍ଚିନ୍ ପଚାରିପାରେ। ତ ଦେଖନ୍ତୁ, Discovery of water on the moon। ତାପରେ ଅଛି ଆମର ସେକେଣ୍ଡ ଯୋଉଟା ଥିଲା, ସେକେଣ୍ଡ ଆମର ଯୋଉ ଲଞ୍ଚ ହେଇଥିଲା ଚନ୍ଦ୍ରୟାନ 2, ଯୋଉଟା ଆମର ଫେଲ୍ ହେଇଯାଇଥିଲା, ଜୁଲାଇ 22, 2019ରେ ଆମର ଲଞ୍ଚ ହେଇଥିଲା। ତାପରେ ଦେଖନ୍ତୁ, ଏଟା ଆମର ଏ ଯୋଉ ଲଷ୍ଟ ହେଇଥିଲା ଫ୍ରେଣ୍ଡ, ଆମର ମୁନ୍କୁ ଜଷ୍ଟ ଆଉ 2.1 କିଲୋମିଟର ହେଲେ ସିଏ ଆମର ଲ୍ୟାଣ୍ଡରଟା ନେଇକି ଆମର ରୋଭରକୁ ସେଫ୍ ଲ୍ୟାଣ୍ଡିଂ କରିପାରିବ। ବଟ୍ ଫ୍ରେଣ୍ଡ, ସିଏ 2.1 କିଲୋମିଟର ଆଗରୁ ସେଟା ଆମର କଣ ଡେଷ୍ଟ୍ରୟ ହେଇଗଲା। ତ ଆମର ମିଶନଟା ଫେଲ୍ ହେଇଗଲା। ଆମେ ଦେଖିବା, ଆମେ ସମସ୍ତେ ପ୍ରେ କରନ୍ତୁ କି ଆମର ଚନ୍ଦ୍ରୟାନ ୩ଟା ଯେମିତି ସକ୍ସେସ୍ ହେଇଯାଉ, ୱାର୍ଲଡର ଯେମିତି ଆମର ଇଣ୍ଡିଆର ଫାଷ୍ଟ କଣ୍ଟ୍ରି ହେଇଯାଉ ଆମର ସାଉଥ ପୋଲରେ ଲ୍ୟାଣ୍ଡ କରିବାରେ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ।